Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Radhe Radhe.
ଆରେ ନଟିଆ, ଆରେ ଏମାନେ ତ ବଢିଆ ଭଜନ ଗାଉଛନ୍ତି। ଆରେ ଚାଲଲେ ଚାଲଲେ, ଇଏ କଣ ଭୀମା ଅଜା ଘରକୁ ଗଲେଣି? ସେ ସୁଣ୍ଠା ବୁଢା କଣ ଦବ ଆଜି ଦେଖିବାକୁ ପଡିବ। ଚାଲ ଚାଲ ଚାଲ, ସମସ୍ତେ ଯିବା।
ହଁ, ଚାଲ ଚାଲ।
ଠିକ ଅଛି, ଚାଲ ଚାଲ ଚାଲ।
ହରେ ହରେ, ରାଧେ ରାଧେ।
ମଉସା, ଆମ ମଠକୁ କିଛି ଦାନ କରନ୍ତୁ।
ହେ କୁନ୍ତି, ଯା ଗିନେ ଚାଉଳ, ଟଙ୍କା 10ଟା ଆଉ ଆଳୁ ବାଇଗଣ ଯାହା ଘରେ ଥିବା ଆଣିକି ସେ ଗୋସେଇ ମାନଙ୍କ ଝୁଲାରେ ଦେଇଦେ।
ହଁ, ଯାଉଛି ଆଣିବି। ଆଲୋ ବୋହୁ, ଇଏ ସାଧୁ ବାବା ମାନେ ଆସିଛନ୍ତି। ଆଲୋ ଆସିକି ମୁଣ୍ଡିଆ ମାରିକି ଯା। ଏ ବାବା ମାନେ ତତେ ଟିକେ କଇଲାଣ କରିବେ।
ଗୋସେଇ ମହାପ୍ରଭୁ, ଏଇଠି ପ୍ରଣାମ କରୁଛି। ବାବା ମାନେ, ଆପଣମାନେ କୋଉ ଗାଁରୁ ଆସିଛନ୍ତି? ଘର କୋଉଠି?
ଯଜମାନ ମହାପ୍ରଭୁ, ଆମ୍ଭେ ସମସ୍ତେ ବୈଷ୍ଣବୀ ଧର୍ମୀ। ଆମ୍ଭର ସଂସାର ନାହିଁ କି ଘର ଦ୍ୱାର ନାହିଁ। ଗାଁ ଗାଁ ବୋଲି ଆମ୍ଭେମାନେ ସମସ୍ତେ ବୈଷ୍ଣବ ଧର୍ମକୁ ପ୍ରଚାର ପ୍ରସାର କରୁଛୁ ଆଉ ମଠରେ ରହୁଛୁ। ରାଧେ ରାଧେ, ହରେ କୃଷ୍ଣ ହରେ କୃଷ୍ଣ।
ଆଜ୍ଞା, ଏ ଦାନ ଟଙ୍କାକୁ ଆମ୍ଭେ ମଠରେ ନେଇ ସମର୍ପି ଦଉଛୁ ଆଉ ଆପଣମାନଙ୍କ ମଙ୍ଗଳ ପାଇଁ ପୂଜା ଅର୍ଚ୍ଚନା କରୁଛୁ। ହରେ କୃଷ୍ଣ।
ଏ ବୈରାଗୀ ସନ୍ଥମାନଙ୍କ ପାଇଁ କିଞ୍ଚିତ ଭୋଜନ ଆଉ ଦକ୍ଷିଣାର ବ୍ୟବସ୍ଥା କରନ୍ତୁ ମଉସା, ମଙ୍ଗଳ ହବ।
ଇଏ ବାବା ମାନେ, ରୋଷେଇ ଏଯାଏଁ ଆରମ୍ଭ ହେଇନି। ମୁଁ ଘରୁ ଟିକେ ଚୁଡା ଗୁଡ ନଡିଆ ଜଳଖିଆ ଆଣୁଛି, ସେଇଆକୁ ଟିକେ ଖାଇଦେବେ।
ଠିକ ଅଛି ମାତେ, ଆମ୍ଭେମାନେ ଏଇଠି ଅପେକ୍ଷା କରିଛୁ। ରାଧେ ରାଧେ।
Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Hare.
Bhima ଅଜାଙ୍କ ପରି ଲୋକ ତ ସାଧୁ ସନ୍ତ ମାନଙ୍କୁ ଭଲ ଦାନ ଦକ୍ଷିଣା ଦଉଛନ୍ତି।
ଦବନି କେମିତି ବା? ମୋ ବୋଉ କହୁଥିଲା ଏମାନେ ସବୁ ଚଳନ୍ତି ଠାକୁର, ଠାକୁରଙ୍କ ସାଙ୍ଗେ ସିଧା କଥା ହୁଅନ୍ତି। ଏମାନଙ୍କୁ ଦାନ ଦକ୍ଷିଣା ଭୋଜନ ଦେଲେ ଘରର ମଙ୍ଗଳ ହୁଏ। ହଁ।
ଏମାନେ ଭଲ ଧନ୍ଦା ଚଲେଇଛନ୍ତି ବା। ଧର୍ମ ନାଁରେ ଗାଁ ଲୋକମାନଙ୍କୁ ବ୍ଲାକମେଲିଂ କରିକି ମଠଲେ ଖାଇ ଖତଲେ ଥଉଛନ୍ତି। ପେଟ ପଥିଆକୁ ପଲିଥନ କରିକି ଲୋଦଗାଲ କରିବାକୁ ପଡୁନି, ଥୁବିଦା ଥୁବିଦେଲେ କାମ ହେଇଯାଉଛି ଆଉ।
ଆରେ ଚାଲରେ ଚାଲରେ, ଆମକୁ ସେଥିରୁ କଣ ମିଳିବ? ସକାଳୁ ସକାଳୁ ଫିଷ୍ଟର ଆୟୋଜନ କରିବାକୁ ଥିଲା, ଏମାନଙ୍କ ପଛରେ ଗୋଡେଇ ଗୋଡେଇ ପୁରା ରବିବାରଟା ବେକାର ହେଇଗଲା। ହାସ୍।
ଆରେ ବେକାର କାହିଁକି ହବ? ଆମେ ରାତିକି କରିବା, 4ଟା ବେଳେ ସମସ୍ତେ ଘରୁ ଟଙ୍କା ଆଣିବା।
ଆଜି କେହି ଟଙ୍କା ଦେବେନି, ମୋ ବାପା ତ ବିଲକୁଲ ଦେବେନି, କାରଣ ଗଲା ରବିବାର ଦିନ ଫିଷ୍ଟ କରିବା ଟଙ୍କା ଦେଇଥିଲେ ତ ସେଥିପାଇଁ।
ହଁ, ସତ କଥା ତ। ହଉ ଛାଡ ଛାଡ, ଆଜି ଆଉ ଫିଷ୍ଟ ହେଇପାରିବନି, ଆଉ 2ଟା ରବିବାର ଯାଉ, ତାପରେ ଦେଖିବା ଆଉ।
ନାଇଁ ନାଇଁ, କାଲି ଫିଷ୍ଟ କରିବା ଆଉ ସମସ୍ତଙ୍କ ଘରୁ ଟଙ୍କା ଆଣି କରିବା।
ହଇରେ, ଇଆଡେ କହୁଛ ଘରେ ଟଙ୍କା ଦେବେନି, ସିଆଡେ କହୁଛ ଘରୁ ଟଙ୍କା ଆଣି କରିବା। ସତରେ ତମ କଥାବାର୍ତ୍ତା ଠିକ ନାହିଁ ଆଉ।
ଶୁଣ, ମୋ ମୁଣ୍ଡ ଗୋଟେ ମସ୍ତ ଆଇଡିଆ ଆସୁଛି, ସମସ୍ତେ ମୋ ପାଖକୁ ଆସ।
ଆରେ ବାহ, ଜବରଦସ୍ତ ଆଇଡିଆଟେ ଭାବିଛୁ ତ। ସାପ ମରିବ ହେଲେ ବାଡି ଭାଙ୍ଗିବନି।
ଆରେ ଡାଙ୍ଗ, ତୁ ଆଗରେ ଢୋଲ ବଜେଇକି ଯା।
ହଁ ନାଟ୍ୟ ଭାଇ, ମୁଁ ବଜାଉଛି, ତମେ ଆରମ୍ଭ କର।
ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ,
ହରେ
ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ
ରାଧେ ରାଧେ ରାଧେ
ରାଧେ ରାଧେ। ମାଗୋ, ଭଜନ ଗାଇ ଗାଇ ତଣ୍ଟି ପୁରା ଶୁଖି ଗଲାଣି। ଦହି ପାଣି ଟିକେ ଦିଅ ଗୋ ମା, ଭଗବାନ ତୁମର ମଙ୍ଗଳ କରିବେ।
ଏ ମା, ମା ଗୋ, ଲେଟ୍ ହଉଛି, ବିଳମ୍ବ ହଉଛି ମା।
ଇଏ ଗାଁକୁ ବୋଧେ କୀର୍ତ୍ତନ ମଳୟ ବାଜି ଯାଉଛି। ଆଉ କାଲି ଦଳେ ଆସି ଝୁଲା ପୁରେଇ ନେଇଗଲେ, ଆଜି ଦଳେ ଆସିଗଲେଣି ରେ ବାପା।
କାଲି ସିନିୟର କୀର୍ତ୍ତନ ମଣ୍ଡଳୀ ଆସିଥିଲେ, ଆଜି ଜୁନିୟର ମଣ୍ଡଳୀ ଆସିଛନ୍ତି। ଆଉ ଆମ ଝୁଲା ଭରି ଦିଅ, ତୁମ ଗଡରେଜ, ଟ୍ରଙ୍କ ସବୁରେ ତ ଟଙ୍କା ସୁନା ଭରିଯିବ। ଆଉ
ସେରେ ତମେ ସବୁ ଗୋଟେ ଗୋଟେ ମାଗି ଖିଆ ଦଳ। କହିଲା କଣ ନା ଦହି ପୋଡା ଦିଅ, ଦହି ନା ଫଇ।
ହଇଓ, ତମକୁ କଣ ଧରମ ଛଡା ରୋଗ ଧରିଲାଣି ନା କଣ ବା? ସାଧୁ ସନ୍ନ୍ୟାସୀ ମାନଙ୍କୁ ଦେଖିକି ଏମିତି କାହିଁକି ଚିହିଁକି ଉଠୁଛ? କି ସୁନ୍ଦର ବାଳ ଗୋପାଳ ଦଳ ଦୁଆର ମୁହଁକୁ ଆସିଛନ୍ତି, ତମେ ତାଙ୍କୁ ମାଗି ଖିଆ କହୁଛ? ନିଅ ବାବା, ତାଙ୍କ କଥା ଜମା ଧରନି।
ଆୟୁଷ୍ମତୀ ଭବ, ଏଥର ଚାଲ ସବୁ।
ଦେଖନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଏବଂ ଭଲ କରି ଚିହ୍ନନ୍ତୁ, ଏମାନେ ହେଲେ ସେଇ ବଙ୍ଗାଳୀ ଚିତା ଲଗା ଠକ, ଯେଉଁମାନେ ଗାଁ ଗାଁ ବୁଲି ସାଧାରଣ ଲୋକମାନଙ୍କୁ ମିଛ କହି ଲୁଟପାଟ କରାଉଛନ୍ତି।
ଆରେ ଭାଇମାନେ ଦେଖ, କାଲି ଯୋଉ ସାଧୁମାନେ ଆସିଥିଲେ ସେମାନେ ନକଲି ସାଧୁ ଥିଲେ। ପାଖ ଗାଁରେ ଚୋରି କରି ଧରା ପଡ଼ିଛନ୍ତି।
ହଁ ହଁ, କଣ କହିବ କହିଲ, ଲୋକଙ୍କୁ କେମିତିଆ ବୋକା ବନଉଛନ୍ତି ଦେଖିଲ ତ?
ଆରେ ଆଜି ପରା ତାଙ୍କ ଜୁନିୟର ଦଳ ଗାଁରେ ବସିଛନ୍ତି। ମୋ ସାବିରାଣୀ ଏବେ ଏବେ ତାଙ୍କୁ ଦକ୍ଷିଣା ଦେଇକି ପଠେଇଲା ପରା।
କଣ ହେଲା, ପୁଣି ଆମ ଗାଁରେ ପଶିଛନ୍ତି? ଆରେ ଭାଇମାନେ, ଆମେ ଏଠି ବସି ଗପୁଛେ, ସିଆଡ଼େ ସେ ଜୁନିୟର ବାବା ମାନେ ଘରେ କଳାକନା ବୁଲେଇ ସାରିବେଣି।
ଆରେ ଭାଇମାନେ, ଆଗ ଚାଲ ତାଙ୍କୁ ଖୋଜିକି ବହେ ଛେଚିବା।
ହଁ ହଁ, ଚାଲ ଚାଲ।
ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ,
ରୁହ ରୁହ, ଖୋଜିବା କିଛି ଦରକାର ନାହିଁ, ଚୋର ଦଳ ଆପେ ଆପେ ପାଖକୁ ଆସୁଛନ୍ତି।
ଜୟ ଜଗନ୍ନାଥ, ହରେ କୃଷ୍ଣ ହରେ କୃଷ୍ଣ ହରି ବୋଲ। ଆଜ୍ଞା, ଆମକୁ କିଛି ଦକ୍ଷିଣା ଦିଅନ୍ତୁ, ଆମେ ମାନେ ଜୁନିୟର ବୈଷ୍ଣବ ଦଳ।
କଣ କହିଲୁ, ଜୁନିୟର? ଆରେ ଭାଇମାନେ, ଅନେଇଛ କଣ? ୟାଙ୍କୁ ଧରିକି ଛେଚରେ।
ଆରେ ଦଳଲେ, ଏମାନେ ମତେ ଆମକୁ ତିନି ଦେଲେ। ଚାଲ ଚାଲ, ଜଲ୍ଦି ଚାଲ ଜଲ୍ଦି।
ରୁହ ରୁହ ରୁହ, ଯାଉଛ କୁଆଡେ? ରୁହ ରୁହ ରୁହ।
ଆରେ ଏମାନେ ବୈଷ୍ଣବ ବେଶ ଧରି ଗୋଟେ ଗୋଟେ ବଙ୍ଗାଳୀ ଚିତାକଟା ଠକ ଦଳ। କଲିକତାରେ ବସିକି ଠାକୁରଙ୍କ ନାଁରେ ଭିକ୍ଷାବୃତ୍ତି କରି ଓଡ଼ିଶା ଲୋକଙ୍କୁ ଲୁଟୁଛନ୍ତି।
ହଁ ପରା, ସଡ଼କ ସୁନ୍ଦର ଭେଣ୍ଡିଆ ଦଳ ହାତ ଗୋଡ ଥାଇ ଖଣ୍ଡିଆ ପରି ମାଗି ଖାଉଛନ୍ତି।
ହଇରେ, ତମ ବାପା ମାନେ ତମକୁ ପାଠ ପାଠ ନ ପଢେଇକି ଭିକ୍ଷା ମାଗିକି ଭବିଷ୍ୟତ ଗଢିବାକୁ ଛାଡି ଦେଇଛନ୍ତି, ପୁଣି ଚୋରି ବି କରୁଛ। ପୋଲିସ ଡାକ, ଏମାନଙ୍କୁ ବାଡେଇ ବାଡେଇ କଲିକତା ନେଇ ଛାଡ଼ିଦେବେ।
ନାଇଁ ନାଇଁ, ଆମେ କେହି ଚୋରି କରିନୁ।
ରୁହ ରୁହ, ପୋଲିସ କାହିଁକି ଡାକିବ? ଆମେ ବା ଓଡ଼ିଆ ବୈଷ୍ଣବ।
ହଁ, ମଠରେ ପରା ଆମ ଗୁରୁ ଆମକୁ ପାଠ ପଢଉଛନ୍ତି। ଗୁରୁ ଭାଇ ମାନେ, ଆମ ପାଠ ଟିକେ ସମସ୍ତଙ୍କୁ ଶୁଣେଇ ଦବା ନା କଣ କହୁଛ? ଆରେ ନଟ, ତୁ ଆରମ୍ଭ କର, ଆମେ ପାଳି ଧରିବୁ। ଜଲ୍ଦି ଜଲ୍ଦି।
ହଁ ହଁ, A for
Ananta,
B for
Vishnu,
C for
Chaturbhuj
Chakrapani,
D for
Damodar
E for
ଆରେ ହେ ଚୁପ୍! ଠାକୁରଙ୍କ ନାଁରେ ଗୋଟେ ଗୋଟେ ପ୍ରହସନ ଚଳେଇଛନ୍ତି, ସମସ୍ତଙ୍କୁ ନେଇ ଥାନାରେ ଠୁଙ୍କି ଦିଅ। ଏମାନଙ୍କ ଭିକମଗା ବାପା ମାନେ ବି ଆସି ବଳେ ବଳେ ଫାଶରେ ପଡିବେ। ଦେଖ, ଇଏ ନଣ୍ଡା ମୁଣ୍ଡିଆକୁ ଦେଖ, ଦେହରେ ମାଉଁସ ନାହିଁ, ଢୋଲ ପିଟିବାର ମନ।
ଏଇଠି ସେ ଭୁଲ ମୋଟେ କରନି। ଆମ ସାଙ୍ଗେ ତମେ ମାନେ ବି ସବୁ ପଶି ଥାନାରେ ବାଡି ପାହାର ଖାଇବ, କାରଣ ଏ ଭିକାରୀର ବାପା ମାନେ ତମ ମାନଙ୍କ ଭିତରୁ ଜଣେ ଜଣେ।
କଣ କହିଲୁ? ଆରେ ଆମ ଗାଁର କାହା ଛୁଆ ତମେ ସବୁ?
ଏ ପାଟି ବନ୍ଦ କର, ଏ ସାହି ବାଲା ନଦେଲେ ନାହିଁ, ଚାଲ ସେପଟ ସାହିକି ଯିବା।
ନାଇଁ ନାଇଁ ନାଇଁ, ମୁଁ ଆଉ ତମ ସାଙ୍ଗେ ସାଧୁ ବେଶ ହେଇ ଜମା ଯାଇପାରିବିନି। ଏ ଢୋଲ ବଜେ ବଜେ ମୋ ହାତ ବହୁତ ବିନ୍ଧା ହେଲାଣି, ଆଉ ଏବେ କଣ ଥାନାରେ ଯାଇ ଢୋଲ ପାହାର ଖାଇବି?
ଆରେ ରେ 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 ରେ, ଆରେ ଏଇଟା ଆମ ଡାଙ୍ଗୁଆରେ। ହଇରେ ତୁ ନେଉଳଟି, ତା ମାନେ ଗୋଟେ ଗୋଟେ ବାଳ ପାଳ ଦଳ ଗଢି ଏ ବାଳୁଗା ଗୁଡାକ ନିଜ ଗାଁରୁ ନିଜ ନିଜ ଘରକୁ ଚୂନ ଲଗାଉଛନ୍ତି ରେ।
ହଇରେ ନଟିଆ ତୁ? ହାଁ, ଆରେ କିନ୍ତୁ ବାପା ଜାଣିଦେଲେ ରେ।
ଜଲ୍ଦି ଚାଲ। ଯିବୁ କୁଆଡେ?
ବାପା ଛାଡ଼ିଦିଅ, କାନ କାଟୁଛି ବାପା, ବାପା କାଟୁଛି।
ବଦମାସ କୋଉଠିକାର! ହଇରେ, ଏମିତି ତମକୁ ସବୁ ଅଭାବ ପଡୁଛି ଯେ ବେଶଭୂଷା ହେଇକି ଭିକ ମାଗୁଛ?
ସରି ବାପା, ଆମକୁ ତମେ ଫିଷ୍ଟ କରିବାକୁ ଟଙ୍କା ଦଉନ ତ, ସେଥିପାଇଁ ମଡର୍ଣ୍ଣ ଷ୍ଟାଇଲରେ ଚାନ୍ଦା ଆଦାୟ କରୁଥିଲୁ। ଗାଁକୁ କେତେ ପ୍ରକାର ଠକ ଦଳ ଆସିକି ଝୁଲା ପୁରେଇକି ଲୁଟି ନଉଛନ୍ତି, ସେମାନଙ୍କୁ ତ ଚିହ୍ନି ପାରୁନ। ଆମେ ଥରେ ମାଗିଲୁ ବୋଲି ଆମ ଉପରେ ଭାଷଣ ଛାଡୁଛ। ତମର ସବୁ ମଣିଷ ଚିହ୍ନିବା ଠିକ ରହୁନି। ଆଉ
କଣ କହିଲୁ? ରହ, ତତେ ଦଉଛି ନା।
ସରି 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 ବାପା, ସରି ସରି, ଆଉ ଏମିତି କରିବୁନି। ସରି ସରି, ଭୁଲ ହେଇଗଲା।
ସାଙ୍ଗମାନେ, ତୁମମାନଙ୍କ ପାଇଁ ଗୋଟେ ଖୁସି ଖବର। ଏବେ ଟୁଆଁ ଟୁଇଁ ଟି ସାର୍ଟ ବି ସୋଫି କାର୍ଟରେ ଆସିଗଲାଣି।
ହଁ ସାଙ୍ଗମାନେ, ସୋଫି କାର୍ଟକୁ ଯାଆନ୍ତୁ, ଟୁଆଁ ଟୁଇଁ ଟି ସାର୍ଟ ଉପରେ କ୍ଲିକ୍ କରନ୍ତୁ ଆଉ ଆପଣମାନେ ନିଜ ନିଜ ସାଇଜର ଟି ସାର୍ଟ ବାଛି ବାଇ କରନ୍ତୁ।
ତାହେଲେ ଆଉ ଡେରି କାହିଁକି? ଏବେ ହିଁ sophicart.com କୁ ଯାଇ ନିଜ ନିଜ ସାଇଜର ଟି ସାର୍ଟ ଅର୍ଡର କରନ୍ତୁ।